କିଏ କରୁଛି କି ଆଉଥରେ?
ଗୟା କରୁଛି।
ଗୟା ଗୟା।
ଭିଡ଼ିଓ ମୁଁ ଛାଡ଼ି ସମସ୍ତଙ୍କ ପାଖକୁ।
ଯାଇଛି ସେ ଯାଇଛି ସେ।
ବଢିଆ କଲା କାନା ନନ୍ଦୁ ହେଇଥିଲେ କାନ୍ଦି ପକାନ୍ତାନି, କିଛି କରିପାରିଲାନି।
ଏବେ ସବୁ
ମାଇକିନା ଲୋକଙ୍କୁ ଦେଖିଲେ କାନ୍ଦି ପକେଇ।
ବୁଢ଼ୀ ଏବେ କାନ୍ଦି ପକେଇଲାଣି। ବୁଢ଼ୀ ଏବେ କାନ୍ଦି ପକେଇଲାଣି।
ସେ ଆଗର ବୁଢାଟା, ସେ ଆଗର ବୁଢାଟା ହେଲେ ଲୁହ ପୋଛୁଛି।
କାନ୍ଦି ପକାଲା ରେ,
କାନ୍ଦି ପକାଲା।
ହଁ, ସେଟା ସେ କାନ୍ଦୁଛି ପରା, ମୁଁ କେତେବେଳେ ଦେଖୁଛି।
ତୁମେ ମୋର ସୁଖର ଅନ୍ଧାରକୁ ଜାଳି ପୋଡ଼ି ମତେ ନିରିମାଗି କାହିଁକି ସଜେଇଦେଲ ବାବା? ସେ କଣ ତୁମର ପୁତ୍ର ନଥିଲେ ବାବା? କୁହ ବାବା, କୁହ, ନୀରବ କାହିଁକି?
ନା ରେ ମା। ଓ ଦୁଃଶାସନ, କହ କହ ରେ ବଦଣ୍ଡ, କି କହି ଆଶ୍ୱାସନ ଦେବେ ଏହି ଦୁଃଖୀ ପ୍ରାଣରେ? ତୁ କଣ କରିଛୁ ଦୁଃଶାସନ?
ସେ ମୋ ସ୍ୱାମୀଙ୍କୁ ମାରି ମତେ ବିଧବା ସଜେଇ ଦେଇଛନ୍ତି ବର। କଣ ଆଉ କରିଥାନ୍ତେ ସେ?
ନା ନା ରେ ମା, ଅଭିମନ୍ୟୁକୁ ମୁଁ ବଧ କରିଛି। ମୋ ଲାଗି ଆଜି ତୋର ସୁନାର ସଂସାର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ମୁଁ ପାପି ବିଦାୟ ଦେଇଛି ନିଜ ପୁତ୍ରବଧୂର ସୀମନ୍ତ ସିନ୍ଦୁର। ଏଥିପାଇଁ ତୁ ମତେ ଅଭିଶାପ ଦେ ମା, ତୋର ଅଭିଶାପ ଭସ୍ମ ହେଇଯାଉ ଏ ପାପୀର ସର୍ବାଙ୍ଗ, ଲିଭି ଯାଉ ଶାନ୍ତି ସଂସାର।
ନା ବାବା, ମୁଁ ତୁମକୁ ଅଭିଶାପ ଦେବି ନାହିଁ ବାବା। ବରଂ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ସେ ତୁମକୁ ସଦ୍ବୁଦ୍ଧି ଦିଅନ୍ତୁ ବାବା, ସେ ତୁମକୁ ସଦ୍ବୁଦ୍ଧି ଦିଅନ୍ତୁ।
ତେବେ ନିର୍ବାପିତ କରିଅଛି କୂଳର ପ୍ରଦୀପ, ସେଇ ସିଂହାସନ ଗ୍ରହଣ କରି ମୋତେ ମୁକ୍ତି ଦେ ମା, ମୁଁ ମୁକ୍ତି ଚାହେଁ।
ନା ବାବା, ଶତ ରାଜ୍ୟ ଶତ ଇନ୍ଦ୍ରର ଇନ୍ଦ୍ରତ୍ୱ ଅତି ତୁଚ୍ଛ ସ୍ୱାମୀଙ୍କ ନିକଟେ। ଏହା ମୋର ଭାଗ୍ୟ ବାବା, ଏହା ମୋର ଭାଗ୍ୟ।
ତ ମୋର ବିଆ ମାଗିଆ।
ତୁମ ଅନୁତାପ ହିଁ ତୁମର ମୁକ୍ତି ବାବା।
ବାଲ୍ଟିଟା କାଢିଦେ ମାଗିଆ, ଉପରକୁ ଫିଙ୍ଗା ଦେଇ ତାରି ମାଗିଆ।
କେନେଲା ଚୋରାଇ ମୋ ଗଳାର, କେନେଲା ଚୋରାଇ ମୋ ଗଳାର, ଆଜି କାନ୍ଦାଇ ଆଜି କାନ୍ଦାଇ ଏବେ ସବୁ ହେଲା। କାଳ ରାହୁ ଗ୍ରାସିଲା ହୃଦୟ ଶରୀରେ।
ଦୁଃଶାସନ, ମୋ ପକ୍ଷରୁ ଯୁଦ୍ଧ ବାର୍ତ୍ତା ନେଇ କର ପ୍ରଚାର, କର ଭାରତ ସଂଗ୍ରାମ।
ଆରେ।
ଆରେ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ଆଜିର ଯୁଦ୍ଧରେ ଆଜ ଆଉ ତୁ ପୁଣି କାହିଁକି? ଆରେ ଆଜିର ଯୁଦ୍ଧରେ ତୋର ବିଜୟୀ ହୋଇଛି। ଯୁଦ୍ଧ କରିବି ନାହିଁ ମାମୁଁ, କରିବି ନାହିଁ। ରାଜା ଦୁର୍ଯ୍ୟୋଧନ, ସେ ଲୋକେ ପାଗଳ, ଯେଉଁ ପାଣ୍ଡବ ଚିର ଶତ୍ରୁ ମୃତ୍ୟୁଦର କରନ୍ତି ବାସନା, ପୁଣି ଭାନୁମତୀକୁ ଅଙ୍କସାଇ କରିବା ସମସ୍ତ ତାଙ୍କର।
ପଇସା ଦେ ବିୟର ଆଣିବା।
ପୁଣି କରିଦେବ ସନ୍ଧି।
ପଇସା ଦେ, ବିୟର ଆଣିବା ଦେରେ ମାଗିଆ।
ଭାନୁମତୀକୁ ମୋର ଅଙ୍କସାଇ କରିବା ମାନସେ
ମାଧିଆ, ମୁଁ ମାଗି ମୋ ଭିଡିଓ ଦେ ମାଗିଆ।
ଚିର ରହିଯିବେ। ଯେତେବେଳେ ବଳି ଯୁଦ୍ଧ ପତ୍ର ଦେଇ ସେଇ।
ସଫା ଖାଲି ଗାଁ।
ଧନ୍ୟ ଧନ୍ୟ ଦୁଇ ଜାତ, ରାବଣ କୁମ୍ଭକର୍ଣ୍ଣ ଭାଇ ଏକମତ, ଏଇବାରେ ବିପଦ ପାଣ୍ଡବେ।
ରାଜମହାମନ୍ତ୍ରୀ ଅଭିମାନ କୃପା ପରେ ଅର୍ଜୁନ କରିଛି ଶପଥ, ପୂର୍ବ ଜୟଦ୍ରଥ ନ କରିଲେ ହତ୍ୟା, ଭାଷା ମଧ୍ୟେ।
ତେବେ ସତେ ଉପାୟ ଅଛି ମହାମନ୍ତ୍ରୀ। ଥିବ ଯେ ଅଭିଷିକ୍ତ କୌରବ ଅଣୁମାତ୍ର ନ ହୋଇବ କ୍ଷୟ। ଆଜି ଯୁଦ୍ଧ ହେବା ପରେ ଜୟଦ୍ରଥ ପଦ୍ମବ୍ୟୂହ ମଧ୍ୟରେ ରହିବା ନିଶ୍ଚିତ। ନାରାୟଣ ମଧ୍ୟ ପାରିବେ କରେ। ଧନ୍ୟବାଦ। ଆଜି ଠାରୁ ଗୁରୁ ଦ୍ରୋଣାଚାର୍ଯ୍ୟ ଅଦିତ୍ୟ ବୀର ରୂପେ ହୋଇପାରିବି।
ଉପଯୁକ୍ତ କହିଛନ୍ତି ରାଜମନ୍ତ୍ରୀ, କିନ୍ତୁ ଚାଲନ୍ତୁ ଶୀଘ୍ର ଦେଖିବା ଆଜିର ସମୟରେ ଜୟଦ୍ରଥ କିପରି ହତ୍ୟା କରିବ ସେଇ ମଧ୍ୟମ ପାଣ୍ଡବ।